ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେଡିରେ ବଡ଼ ହଲଚଲ।
To welcome Srimati Sujata Raut to the Biju Janata Dal.
ପୁଣି ଏକାଠି ହେଲେ ପୁରୁଖା ନେତା। ବିଜେଡିରେ କିଏ ଧରିବ ଆଗାମୀ ଦାୟିତ୍ୱ, ନଜରେ ବରିଷ୍ଠ ନେତାଙ୍କ ପରବର୍ତ୍ତୀ ପଦକ୍ଷେପ। ହଁ ଆଜ୍ଞା, ଯାହା ଆଶଙ୍କା ଥିଲା ସେଇଆ ହିଁ ହେଲା। ସୁଜାତାଙ୍କ ଏଣ୍ଟ୍ରି ପରେ ବଢ଼ିଲା ବିଦ୍ରୋହ, ବଢ଼ିଲା ଚର୍ଚ୍ଚା। ମେଳି ବାନ୍ଧି ବିରୋଧ କରିବାକୁ ବିଜେଡି ବରିଷ୍ଠ ନେତା ହେଲେଣି ସଜବାଜ, ଯାହାକୁ ନେଇ ରାଜନୈତିକ ମହଲରେ ଆଗକୁ ଆଶଙ୍କା କରାଯାଉଥିଲା, ଏବେ ସେହି ଚର୍ଚ୍ଚା ଆହୁରି ଜୋର ଧରିଛି। ସୁଜାତା ରାଉତ କାର୍ତ୍ତିକେୟଙ୍କ ବିଜେଡିରେ ଏଣ୍ଟ୍ରି ପରେ ଦଳ ଭିତରେ ବଢ଼ୁଛି ଅସନ୍ତୋଷ। ବାହାରେ ଦଳ ଏକତାର କଥା କହୁଥିବା ବେଳେ ଭିତରେ କିନ୍ତୁ ବରିଷ୍ଠ ନେତାଙ୍କ ମଧ୍ୟରେ ଅସନ୍ତୋଷର ଚର୍ଚ୍ଚା ଜୋର ଧରିଛି। କିଛି ମାସ ତଳେ ବିଜେଡିର କିଛି ବରିଷ୍ଠ ପୁରୁଖା ନେତା ଏକାଠି ହୋଇ ଦଳରେ ସ୍ଥିତି ନେଇ ଆଲୋଚନା କରିଥିଲେ। ସେତେବେଳେ ମଧ୍ୟ ଦଳ ଭିତରେ ନେତୃତ୍ୱ ଓ ନିଷ୍ପତ୍ତି ନେବା ଶୈଳୀକୁ ନେଇ ଅସନ୍ତୋଷ ଥିବା ଚର୍ଚ୍ଚା ହୋଇଥିଲା। ବିଜେଡିର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଭେଟଘାଟ। ପ୍ରସନ୍ନ ଆଚାର୍ଯ୍ୟ ଓ ଭୂପିନ୍ଦର ସିଂଙ୍କ ସାକ୍ଷାତକୁ ନେଇ ଦଳ ଭିତରେ ଓ ବାହାରେ ଚର୍ଚ୍ଚା ତୀବ୍ର ହୋଇଛି। ସୁଜାତାଙ୍କ ଦଳରେ ଏଣ୍ଟ୍ରିକୁ ନେଇ ନୂଆ ନେତୃତ୍ୱ ଓ ପୁରୁଣା ନେତାଙ୍କ ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ଏବେ ପ୍ରଶ୍ନ ଉଠୁଛି, ବରିଷ୍ଠ ନେତାଙ୍କ ଏହି ମେଳି କେବଳ ଆଲୋଚନାରେ ସୀମିତ ରହିବ ନା ଆଗକୁ ଦଳ ଭିତରେ କୌଣସି ବଡ଼ ରାଜନୈତିକ ପଦକ୍ଷେପ ଦେଖିବାକୁ ମିଳିବ? ନିର୍ବାଚନ ପରବର୍ତ୍ତୀ ସମୟରେ ବିଜେଡି ନିଜକୁ ପୁଣି ସଂଗଠିତ କରିବାକୁ ଚେଷ୍ଟା କରୁଛି। ଏହି ସମୟରେ ଦଳ ଭିତରୁ ଆସୁଥିବା ସଂକେତ ଆଗାମୀ ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ତେବେ ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେଡିର ରାଜନୈତିକ ମଞ୍ଚରେ ଆରମ୍ଭ ହୋଇଥିବା ଏହି ନୂଆ ଅଧ୍ୟାୟ କେଉଁ ଦିଗକୁ ଯିବ, ତାହା ଉପରେ ବି ରହିଛି ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।